ଓଡ଼ିଶାବାସୀ, ମୁଁ ପ୍ରମୋଦିନ ରାଉଳ। ଗତକାଲି ବାଲେଶ୍ୱର ଏସିଡ୍ ଆଟାକ୍ କେସ୍ରେ ଆପଣମାନେ ଏସ୍ଏସ୍ସି କୋର୍ଟର ନ୍ୟାୟ ବ୍ୟବସ୍ଥାକୁ ସମସ୍ତେ ଶୁଣିଥିବେ। ବହୁତ ହି ଆତ୍ମସନ୍ତୋଷ ଭରା ଏ ନ୍ୟାୟ ବ୍ୟବସ୍ଥା ଥିଲା। ଫାଶୀ, ଏସିଡ୍ ଆଟାକ୍ କେସ୍ରେ କଲପ୍ରିଟକୁ ଫାଶୀ ଦିଆଗଲା। ଯେହେତୁ ଏସିଡ୍ ଆଟାକ୍ ପରେ ଭିକ୍ଟିମ୍ ମାନେ ଯିଏ ସର୍ଭାଇଭର, 5 ଡେଜ୍ ଭିତରେ ସେ ସର୍ଭାଇଭ କରିପାରିନଥିଲେ, ଡେଥ୍ ହେଇଯାଇଥିଲେ। କିନ୍ତୁ କୋଶ୍ଚିନ୍ ଏଇଠି ଆସୁଛି କି ମୋ ଆଟାକକୁ 2009 ମସିହାରେ ହେଇଥିଲା। 2009 ମସିହା ଠାରୁ 2025 ପର୍ଯ୍ୟନ୍ତ ଅଲମୋଷ୍ଟ 70 କେସ୍ ରେଜିଷ୍ଟ୍ରେସନ ହେଇଛି ଏମସିଆର ରିପୋର୍ଟ ଅନୁସାରେ। କିନ୍ତୁ କାହାକୁ ଉଚିତ ନ୍ୟାୟ ମିଳିନି। ମତେ ତ ଉଚିତ ନ୍ୟାୟ ମିଳିନି। ସେଥିପାଇଁ ସବୁବେଳେ କଷ୍ଟ ଲାଗେ। ମନେ ରଖନ୍ତୁ, ଏସିଡ୍ ଆଟାକ୍ ଯେତେବେଳେ ହୁଏ ନା, ସର୍ଭାଇଭର ମରୁ ୟା ବଞ୍ଚୁ, କିନ୍ତୁ ଜୀବନ ସାରା ତାକୁ ସଂଘର୍ଷ କରିବାକୁ ପଡେ। ଜୀବନ ସାରା ତାକୁ ମରି ମରି ବଞ୍ଚିବାକୁ ପଡେ। ଆପଣମାନଙ୍କ ଠାରୁ ତ ବେଶୀ କେହି ଜାଣିନଥିବେ ଏ କଷ୍ଟ, ଏ ଦୁଃଖ, ଏ ଯୋଉ ଚିତ୍କାର ଭରା ଜୀବନକୁ। ଆଜି ଏଥିପାଇଁ ମୁଁ ଏ ଭିଡିଓ ବନେଇଲି। ଯଦି ଏମିତି ସଜା କିଛିଟା କଲପ୍ରିଟ ମାନଙ୍କୁ ଦିଆଯାଏ, ତ ଲୋକମାନେ ଏସିଡ୍ ଆଟାକକୁ କରିବା ପାଇଁ ଡରିବେ, ଲୋକମାନେ କ୍ରାଇମ କରିବାକୁ ଡରିବେ। ବାଲେଶ୍ୱର ଏସ୍ଏସ୍ କୋର୍ଟର ଯିଏ ନ୍ୟାୟାଳୟ, ମାନ୍ୟବର ନ୍ୟାୟାଳୟକୁ ମୁଁ ଧନ୍ୟବାଦ ଦେବି। ସେ ଉଚିତ ନ୍ୟାୟ ଦେଇଛନ୍ତି। ମାନେ ସେ ସର୍ଭାଇଭର ଆତ୍ମା ନିଶ୍ଚିତ ଶାନ୍ତି ପାଇବ, ସେ ଯୋଉ କଷ୍ଟରେ ମରିଥିବ। କିନ୍ତୁ ବାକି ଏତେ ସାରା ଯୋଉ ସର୍ଭାଇଭର ମାନେ ଅଛନ୍ତି ଓଡ଼ିଶାରେ, ଆମ ରାଜ୍ୟରେ, ସେମାନେ ସେଇ ମରି ମରି ପ୍ରତ୍ୟେକ ଦିନ ବଞ୍ଚୁଛନ୍ତି। ତ ଆମକୁ କେବେ ନ୍ୟାୟ ମିଳିବ? ଯଦି ଏଇ ନ୍ୟାୟଟା ସମସ୍ତଙ୍କ ପାଇଁ ସମାନ ହୁଅନ୍ତା, କେତେ ଭଲ ହୁଅନ୍ତା। ଲୋକମାନେ ଡରନ୍ତେ କାହା ଜୀବନକୁ ବର୍ବାଦ କରିବା ପାଇଁ। ମୁଁ ଅନୁରୋଧ କରୁଛି ଆମ ଓଡ଼ିଶା ସରକାରଙ୍କୁ, ଆମ ନ୍ୟାୟାଳୟ ବ୍ୟବସ୍ଥାକୁ କି ଏଇ କ୍ଷେତ୍ରରେ ଆପଣମାନେ ଷ୍ଟ୍ରିକ୍ଟ ଡିସିସନ ନିଅନ୍ତୁ। ଆଉ ମୋ ନ୍ୟାୟ ବ୍ୟବସ୍ଥାକୁ ଦେଖିବାକୁ ଗଲେ ତ ମୁଁ ଜୀବନ ସାରା ସବୁବେଳେ କଷ୍ଟ ପାଇବି କି ମତେ କେବେ ବି ଠିକ ସେ ନ୍ୟାୟ ମିଳିନି। 14 ବର୍ଷ ସଜା କଣ, ଆଉ କିଛି ବର୍ଷ ପରେ ମୋ କଲପ୍ରିଟ ବାହାରକୁ ଆସି ଆରାମସେ ତା ଜୀବନ ବଞ୍ଚି ପାରିବ। ଆରାମସେ ଖୁଲମ ଖୁଲା ସେ ସୁସ୍ଥ ଶରୀର, ସୁସ୍ଥ ମାନସିକତା ନେଇ ବାହାରେ ସର୍ଭାଇଭ କରିବ। ହେଲେ ମୁଁ ସବୁବେଳେ ସେଇ ନ୍ୟାୟ ପାଇଁ ଲଢିବି।